ସଂସଦ ଭବନ ଗାନ୍ଧୀ ମୂର୍ତ୍ତି ତଳେ ନିଲମ୍ବିତ ବିରୋଧୀ ସାଂସଦଙ୍କ ବିକ୍ଷୋଭ। ସୁରକ୍ଷାରେ ତ୍ରୁଟିକୁ ନେଇ ଗୃହରେ ହଙ୍ଗାମା ପରେ ବାଚସ୍ପତି ନେଇଥିଲେ କାର୍ଯ୍ୟାନୁଷ୍ଠାନ। ଏପଟେ ଲୋକସଭା ଅନୁପ୍ରବେଶ ଘଟଣାର ମାଷ୍ଟରମାଇଣ୍ଡ ଲଳିତ ଝା ଗିରଫ ପରେ କୋର୍ଟ ଚାଲାଣ। ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଜାନୁଆରୀରେ ଓଡ଼ିଶା ଆସିବା ନେଇ ରାଜ୍ୟ କଂଗ୍ରେସର ସୂଚନା। ଗତକାଲି ଦିଲ୍ଲୀରେ ପିସିସି ସଭାପତି ଶରତ ପଟ୍ଟନାୟକ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାରଙ୍କ ସହ କରିଛନ୍ତି ଆଲୋଚନା। କନ୍ଧମାଳ ଓ ବୌଦ୍ଧରେ ଚାଲିଛି ବଡ଼ ଧରଣର ମାଓ ଅପରେସନ। ସୁବର୍ଣ୍ଣଗିରି ଓ ପେନାଜୋର ଜଙ୍ଗଲରେ ମାଓବାଦୀ ଯବାନଙ୍କ ଭିତରେ ଗୁଳି ବିନିମୟ। ମାଓବାଦୀଙ୍କ ଉଭୟ ପଟୁ ଘେରି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି 12ଟି ଟିମ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ। ଶଙ୍ଖ ଭବନରେ ଦଳର ଛାମୁଆ ନେତାଙ୍କୁ ନେଇ ଆଲୋଚନା। ଆଗକୁ ଦଳର ପ୍ରତିଷ୍ଠା ଦିବସ ଓ ନିର୍ବାଚନ ଥିବାରୁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ସୁସ୍ଥ ହେଉଛି ବୋରୱେଲର ଉଦ୍ଧାର ଶିଶୁକନ୍ୟା। ପ୍ରଥମ ଥର ପାଇଁ ଦିଆଗଲା କ୍ଷୀର। ସଂକ୍ରମଣ କମୁଥିବା ଡାକ୍ତରଙ୍କ ସୂଚନା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଲେ ଭୀମସାରର ଅଧୀକ୍ଷକ। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଜନଲାଲ ଶର୍ମା। ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ଶପଥପାଠ କରାଇବେ ରାଜ୍ୟପାଳ କଲରାଜ ମିଶ୍ରା। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ କେନ୍ଦ୍ରୀୟ ବିଜେପି ନେତୃତ୍ୱ। ଟିମ୍ ଇଣ୍ଡିଆରୁ ଅବସର ନେଲା ଜର୍ସି ନମ୍ବର 7। ଭାରତର କୌଣସି ଖେଳାଳି ଆଗାମୀ ଦିନରେ ପିନ୍ଧିପାରିବେ ନାହିଁ ମାହିଙ୍କ ନମ୍ବରର ଜର୍ସି। ଦିନିକିଆରୁ ଅବସର ନେବାର 3 ବର୍ଷ ପରେ ବିସିସିଆଇ ନିଷ୍ପତ୍ତି ନେଲା।